ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା NMMS exam 2024-25 ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, ନୋଟିଫିକେସନ୍ ଆସିଯାଇଛି। ନୋଟିଫିକେସନ୍ରେ ଲାଷ୍ଟ ଡେଟ୍ କେବେ, ଏକ୍ଜାମ୍ ଡେଟ୍ କେବେ, ଅନଲାଇନ୍ ଆପ୍ଲାଏ ଆବେଦନ କରିବାର ଷ୍ଟାର୍ଟିଂ ଡେଟ୍ କେବେ, ଡିଟେଲ୍ସ ଜାଣିବା। ଜାଣିବା ପରେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଆପଣ ନୋଟିଫିକେସନ୍ଟି କିପରି ପାଇବେ, ଦେଖିବାକୁ ପାଇବେ, କେବେ last date, online apply date କେବେ, ଏକ୍ଜାମ୍ ଡେଟ୍ କେବେ ଜାଣିବାକୁ ହେଲେ ଆପଣ ଗୁଗୁଲ୍ ସର୍ଚ୍ଚ କରିବେ। ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। odishaexams.com type କଲେ ଆପଣ ଏଇ ଲିଙ୍କଟି ପାଇଯିବେ, odishaexams.com। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ odishaexam.com ୱେବସାଇଟ୍କୁ ଆସିବେ। ଟିକେ ତଳକୁ ସ୍କ୍ରୋଲ୍ କରିବେ, ଏଠି ଦେଖିବେ NMMS Odisha application form 2024। ଏହି ଲିଙ୍କ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କଲେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଏଠାରେ ଅନଲାଇନ୍ ଆପ୍ଲାଏ ଲିଙ୍କ ମଧ୍ୟ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନରେ ଲେଖା ଅଛି, ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା NMMS, ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା 24-25 ଆସନ୍ତା 1/12/2024 ପ୍ରଥମ ରବିବାର ଅନୁଷ୍ଠିତ ହେବ। ଆପଣଙ୍କର ଏକ୍ଜାମ୍ 1/12/2024ରେ ହେବ। ଏହି ପରୀକ୍ଷା ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ଚଳିତ ଶିକ୍ଷାବର୍ଷରେ 24-25 ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଓ ସମସ୍ତ ଉଦ୍ଦିଷ୍ଟ ଯୋଗ୍ୟତା ପୂରଣ କରୁଥିବା ଛାତ୍ରଛାତ୍ରୀମାନେ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା NMMS ନିମନ୍ତେ ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନେ 1/8/2024, ମାନେ ଆଜିଠାରୁ ଆପଣ 31/8/2024 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣଙ୍କ ପାଇଁ ଦୁଇଟି ୱେବସାଇଟ୍ ଅଛି। ଆପଣ ଏଇ ଦୁଇଟି ୱେବସାଇଟ୍ରେ ଆବେଦନ କରିପାରିବେ। ଏହି ପୋଷ୍ଟକୁ ଆସିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, କ୍ଲିକ୍ here ଲେଖା ଅଛି। ଦେଖନ୍ତୁ, official link application form for NMMS Odisha 2024, click here। A link ଉପରେ କ୍ଲିକ୍ କଲେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଆପଣ ଆସିଯିବେ, ଯେଉଁଠାରୁ ଆପଣ ଆବେଦନ କରିବେ। ଦେଖନ୍ତୁ, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅଛି, ଷ୍ଟୁଡେଣ୍ଟ ଲଗ୍ଇନ୍। ପ୍ରଥମେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଆପଣ ଆବେଦନ କରିପାରିବେ। ଆପଣଙ୍କ ପାଇଁ ଗାଇଡ଼ଲାଇନ୍ ମଧ୍ୟ ଅଛି ଓଡ଼ିଆରେ, ଇଂଲିଶରେ। ଆପଣ ପଢ଼ି ଡିଟେଲ୍ସ ବୁଝି ତାପରେ ରେଜିଷ୍ଟ୍ରେସନ୍ ବା ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଆପଣ ଆବେଦନ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।